ଆସିଲା ନିମ୍ନମାନ ଓ ଅପମିଶ୍ରିତ ଅଭିଯୋଗ, ଯାହାକୁ ନେଇ ଛେନାର ମାନ ଯାଞ୍ଚ କରିଛି ସିଏମସି ସ୍ୱାସ୍ଥ୍ୟ ବିଭାଗ।
Doctor Satyabrata Mohapatra, City Health Officer cum Designated Officer, Food Safety.
ତ କ'ଣ କହିବେ, ଅଭିଯୋଗ ଆସିଥିଲା?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆମ ପାଖରେ ଅଭିଯୋଗ ଆସିଥିଲା ଯେ ଏଇ ଯେଉଁ ଛେନା ପ୍ରଚୁର ପରିମାଣରେ କାକଟପୁର, ନିଆଳି ପଟୁ ଆସୁଛି, ତେଣୁ ଆ ଦେହରେ କିଛି ଅପମିଶ୍ରଣ ରହୁଛି। କାହିଁକିନା ଆମ ପାଖରେ ଯେହେତୁ କମ୍ପ୍ଲେନ୍ ଥିଲା, ଆଜି ଆମେ ସଡନଲି ଏ ପ୍ରୋଗ୍ରାମ୍ କରିକି ଏଠି ଯେଉଁ ଗାଡ଼ି ଏଇଠି ଅନଲୋଡ଼ ହେଉଛି, ଏଇ ଜାଗାରେ ଆମେ ବର୍ତ୍ତମାନ ଆପଣ ଦେଖୁଥିବେ ପାଞ୍ଚଟି ଗାଡ଼ି ଆମେ ବର୍ତ୍ତମାନ ଏଠି ବନ୍ଦ କରି ରଖିଛୁ ଏବଂ ତା ଦେହରୁ ସାମ୍ପୁଲ ନିଆହେଉଛି ଏବଂ ନେକେଡ଼ ଆଇରେ ଯାହା ଦେଖାଗଲା ଆଖିରେ, ଖାଲି ଆଖିରେ ଏବଂ ଟେଷ୍ଟ କରିକି ମଧ୍ୟ, ଏଇଟା ନିଶ୍ଚିନ୍ତ ଭାବରେ ଆସିବ, ଖରାପ ହିଁ ଆସିବ। କାହିଁକିନା ଏଇଟା ବହୁତ ମାନେ ଆମ୍ବିଳା ଲାଗୁଛି, ତାପରେ ଗୋଟେ ଏକ୍ସଟ୍ରା ମିଠା ଲାଗୁଛି, ଯେଉଁଟାକି ସାଧାରଣତଃ ନର୍ମାଲ ଛେନାର ଏମିତି ଆସେ ନାହିଁ। ତେଣୁ ଯାହା ବି ହେଉ, ଆମେ ସେଇଟା ଫାଇନାଲ୍ କରିବୁ। ଆମେ ଲାବୋରେଟୋରୀକି ଏବେ ରିପୋର୍ଟ ଯିବ, ଲାବୋରେଟୋରୀ ରିପୋର୍ଟ ଆସିଲେ ଆମେ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
କେତେ ଛେନା ଆସେ ଏଠିକି ପ୍ରତ୍ୟେକ ଦିନ ଯୋଉ ଦେଖୁଛନ୍ତି ଆପଣ?
ଆରାଉଣ୍ଡ ତ ମୁଁ ଯାହା ଦେଖୁଛି, ମୋର୍ ଦେନ୍ 100 କୁଇଣ୍ଟାଲରୁ ଅଧିକା ହେବ। 100 କୁଇଣ୍ଟାଲ ଅଧିକା ଆସିବ ବିଭିନ୍ନ ମିଷ୍ଟାନ୍ନ ଦୋକାନକୁ, କଟକ ଟାଉନର ବିଭିନ୍ନ ଯେଉଁ ସୁଇଟ୍ ଷ୍ଟଲ୍ ଅଛି, କାକଟପୁର, ନିଆଳି, କାକଟପୁର, ନିଆଳି।
ଯାଞ୍ଚ ପାଇଁ ଲ୍ୟାବକୁ ପଠାଯିବ ଓ ସେଠାରୁ ରିପୋର୍ଟ ଆସିବା ପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଛେନା ବ୍ୟବସାୟୀ। ପ୍ରତିଦିନ ନିଆଳି ଓ କାକଟପୁର ଅଞ୍ଚଳରୁ 100 କୁଇଣ୍ଟାଲରୁ ଅଧିକ ଛେନା କଟକକୁ ଆସିଥାଏ, ଯାହା ସହର ତଥା ଜିଲ୍ଲାର ବିଭିନ୍ନ ମିଠା ଦୋକାନକୁ ଯାଇଥାଏ। ତେବେ ଏହି ଛେନା ନିମ୍ନମାନର ଅଭିଯୋଗ ପରେ ଆଜି କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ ଲିଙ୍କ ରୋଡ ସ୍ଥିତ ଛେନା ବ୍ୟବସାୟୀ ସ୍ଥଳରେ ପହଞ୍ଚି ଛେନାର ମାନ ଯାଞ୍ଚ କରିଛି।
କୋଉ ନାଁ ଟିକେ କୁହନ୍ତୁ।
ଲକ୍ଷ୍ମୀନ୍ଦ୍ର ଦାସ।
କୋଉଠୁ ଆଣୁଥିଲେ ଛେନା?
ନିଆଳି, ଜଲାରପୁର।
ଅଭିଯୋଗ ହେଇଥିଲା ଯେ ସବୁ ମିଠା ଦୋକାନରେ ସବୁ ଖରାପ ଛେନା, ନିମ୍ନମାନର ଛେନା ମିଳୁଛି।
ଆଜ୍ଞା।
ଆପଣଙ୍କ ଛେନା କେତେ ଦିନର?
ନାଇଁ ଆଜ୍ଞା, ଆମର ଛେନା କ୍ୱାଲିଟି ଭଲ ଅଛି। ଆପଣ ଯେଉଁ ମୁହୂର୍ତ୍ତରେ ଆମକୁ ଚେକିଂ କରିପାରନ୍ତି ବା ଆମ ଜିନିଷ ନେଇକିରି ଲାବୋରେଟୋରୀ ଆପଣଙ୍କୁ ପରୀକ୍ଷା କରିବେ।
ବର୍ଷ ହେଲା ଛେନା ନେଇକି ଆସୁଛନ୍ତି?
ମୁଁ 30-32 ବର୍ଷ ହେଲା ଆସୁଛି।
କେତେ କିଲୋ ଛେନା?
ଛେନା ଆଜ୍ଞା ବର୍ତ୍ତମାନ 60 କିଲୋ, 70 କିଲୋ ଆଉଛି। ପନିର 30 କିଲୋ, 40 କିଲୋ ଆଉଛି।
କୋଉ ଦୋକାନ ମାନଙ୍କ ସବୁ ଦଉଛନ୍ତି?
ମୁଁ ଶିବଜୀ ସୁଇଟ୍ସରେ ଦିଏ ଆଉ ଅନୁଗୁଳ, ଢେଙ୍କାନାଳ।
ବେପାରୀ ଆପଣଙ୍କ ଭଳି ଆସୁଛନ୍ତି?
ବେପାରୀ ଆଜ୍ଞା ଆମ ନିହାତି 60-70 ଜଣ ହେବେ ଆଜ୍ଞା।
କୋଉ ସମୟରେ ଅଧିକ ଡିମାଣ୍ଡ ଥାଏ ଆପଣଙ୍କ ପନିର?
ଆପଣ ପନିର ଏଇ ଆଜ୍ଞା ସିଜିନ୍ ବିବାହରିଆ ଆଉ ଆମର ଓଷା ପୁଣ୍ୟ ପର୍ବ।
କହୁଛନ୍ତି ଲାବୋରେଟୋରୀରେ ଟେଷ୍ଟ ହେଲେ ଆପଣ ପନିର ଭଲ
ଆଜ୍ଞା।
ଭଲ ବାହାରିବ?
ସିଏମସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର କହିଛନ୍ତି, କଟକକୁ ନିଆଳି ଓ କାକଟପୁର ଅଞ୍ଚଳରୁ ଆସୁଥିବା ଛେନାରେ ଅପମିଶ୍ରଣ ହେଉଥିବା ନେଇ ଅଭିଯୋଗ ଆସିଥିଲା। ଆଜି ଲିଙ୍କ ରୋଡରେ ଥିବା ପାଞ୍ଚଟି ଛେନା ଗାଡ଼ିକୁ ଅଟକ ରଖି ଯାଞ୍ଚ କରାଯାଇଛି। ତେବେ ସଂଗୃହୀତ ଛେନାର ନମୁନାକୁ ପରୀକ୍ଷା ନିମନ୍ତେ ଲ୍ୟାବକୁ ପଠାଯିବ। ତେବେ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ବ୍ୟବସାୟୀ କହିଛନ୍ତି, ଛେନାରେ କୌଣସି ଅପମିଶ୍ରଣ ହୋଇନାହିଁ। ଦୀର୍ଘ 30 ବର୍ଷ ଧରି ବ୍ୟବସାୟ କରିବା ମଧ୍ୟରେ କେବେ ବି ନିମ୍ନମାନର ଛେନା ବଜାରରେ ବିକ୍ରି କରାଯାଉନାହିଁ। ତେବେ ସଂଗୃହୀତ ଛେନା ରିପୋର୍ଟ ଆସିବା ପରେ ହିଁ ସବୁ ସତ୍ୟତା ଜଣାପଡ଼ିବ।
Rashmita Behera, Food Safety Officer, Cuttack Municipality. ହଁ, ଗୋଟେ କମ୍ପ୍ଲେନ୍ ଆସିଥିଲା ଆମ ପାଖକୁ, ତ ସେଇ ଆଧାରରେ ଆମେ ଆସିଥିଲୁ ହେଲ୍ଥ ଅଫିସର ସାର୍ଙ୍କ ସହିତ। ଆଉ ଏଠି ଆସି ଦେଖିଲୁ, ଗାଡ଼ି ଗୁଡ଼ା ସବୁ ଆସିକି ଠିଆ ହେଇଛି। ତ ସେମାନଙ୍କୁ ପଚାରିଲୁ ଯେ କେଉଁଠୁ କ'ଣ ଆଣୁଥିଲେ। ସେମାନଙ୍କ କହିବା ମୁତାବକ ସେମାନେ ଅଡ଼ଶପୁର, ନିଆଳିରୁ ଆଣୁଛନ୍ତି ଆଉ ଏଠି ଯେହେତୁ ସୁଇଟ୍ ଷ୍ଟଲ୍ରେ ସେମାନେ ବାଣ୍ଟୁଛନ୍ତି। ତ ସେମାନଙ୍କଠୁ କାହାଠୁ ଆଣୁଛନ୍ତି ଆମେ ସେ ଡିଟେଲ୍ସ ନେଇଛୁ ଆଉ ଏଠି କାହାକୁ ଦେଉଛନ୍ତି ତାର ଡିଟେଲ୍ସ ବି ନେଇଛୁ।
ସ୍ମେଲ୍ କଲେ କିଛି?
ହଁ, ଟିକେ ସ୍ମେଲ୍ ଟିକେ ଆମକୁ ଯେହେତୁ ଲାଗିଲା ଯେ କିଛି ମେ ବି ହେଇପାରେ, ତ ଆମେ ସେଥିପାଇଁ ତାକୁ ସାମ୍ପଲ୍ କଲେକ୍ସନ୍ କରିଛୁ। ଆଉ ଟେଷ୍ଟିଂ ପାଇଁ ଆମେ ଲ୍ୟାବ୍ ବି ପଠାଉଛୁ। ଆଉ ଯଦି ଲ୍ୟାବ୍ ରିପୋର୍ଟ ଖରାପ ଆସେ, ଆମେ ଫର୍ଦର ତାର ଆକ୍ସନ୍ ନେବୁ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।